ଲର୍ଣ୍ଣର୍ସ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମର ଆଲୋଚନାର ବିଷୟ ଉପେନ୍ଦ୍ର ଭଞ୍ଜଙ୍କ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ତେବେ ଏଇଥିରେ ଆମେ SSB lecturer ପାଇଁ ଯେଉଁ ସିଲାବସ୍ ରହିଛି, ସେଇଥିରେ ଯେଉଁ ଛାନ୍ଦମାନ ରହିଛି, ତା ସମ୍ପର୍କରେ ଆଲୋଚନା କରିବା। ତେବେ ଆଲୋଚନାଟି ଆପଣମାନଙ୍କ ପରୀକ୍ଷା ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ଛଡ଼ା ଯଦି ଆପଣମାନେ ଏହି ମ୍ୟାଟେରିଆଲ୍ସ ପରଚେଜ୍ କରିବାକୁ ଚାହୁଁଥାନ୍ତି କିମ୍ବା SSB lecturer ଏବେ ଯେଉଁ 2023ର ଏକ୍ଜାମ୍ ହେବାକୁ ଯାଉଛି ତା ପାଇଁ ପ୍ରାକ୍ଟିସ୍ ସେଟ୍ ଚାହୁଁଥାନ୍ତି କିମ୍ବା ମୋର ଲାଇଭ୍ କ୍ଲାସେସ୍ର ଭିଡ଼ିଓ ପରଚେଜ୍ କରିବାକୁ ଚାହୁଁଥାନ୍ତି, ତାହେଲେ ସେ ସବୁ ଆମ ପାଖରେ ଆଭେଲେବଲ୍ ଅଛି। ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ଆମର ନିଶ୍ଚୟ ଜଏନ୍ କରନ୍ତୁ ଏବଂ ମୋତେ ନିଶ୍ଚୟ ଜଣାନ୍ତୁ। ତା ଛଡ଼ା ଆମର ଯେଉଁ ପବ୍ଲିକ୍ ଟେଲିଗ୍ରାମ ଗ୍ରୁପ୍ ରହିଛି, ସେଇଥିରେ SSB lecturer ପାଇଁ ବୋଲି ଯେଉଁ ସିଲାବସ୍ ରହିଛି ଆମର, ତା ଅନୁଯାୟୀ ଫୁଲ୍ ଲେନ୍ଥ ଟେଷ୍ଟ ହେବାକୁ ଯାଉଛି, ଯାହାକି ଫ୍ରି ଅଫ୍ କଷ୍ଟ ରହିବ କମ୍ପ୍ଲିଟଲି। ତ ଯେଉଁମାନେ ପାର୍ଟିସିପେଟ୍ କରିବା ପାଇଁ ଇଚ୍ଛୁକ, ନିଶ୍ଚୟ ଆମର ପବ୍ଲିକ୍ ଗ୍ରୁପ୍ରେ ଜଏନ୍ କରନ୍ତୁ ଏବଂ ବହୁତ ଜଲ୍ଦି ସେଇ ଟେଷ୍ଟ ମଧ୍ୟ ଆରମ୍ଭ ହୋଇଯିବ। ତେବେ ଏବେ ଆମେ ଆଲୋଚନା ଆରମ୍ଭ କରିବା। ତେବେ ଯେମିତିକି ମୁଁ କହିଲି, ଆମର ଯେଉଁ SSB lecturer syllabus ରହିଛି, ତା ଅନୁଯାୟୀ ହିଁ ଆମେ ଆଲୋଚନା କରିବା। ତେବେ ସେଇଥିରେ ଆମକୁ ଚାରିଟି ଛାନ୍ଦ ବିଷୟରେ ଦିଆହେଇଛି ପିଲେ: ପ୍ରଥମ ଛାନ୍ଦ, ଷଷ୍ଠ ଛାନ୍ଦ, ଏକାଦଶ ଛାନ୍ଦ ଆଉ ପଞ୍ଚବିଂଶ ଛାନ୍ଦ। ତେବେ ତାରି ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ତେବେ ପ୍ରଥମରେ ସେଇ ବିଷୟ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ କବିଙ୍କର କିଛିଟା ଉପାଧି ସମ୍ପର୍କରେ ଆଲୋଚନା କରିନେବା ପିଲେ, ଯେଉଁଟାକି ସେ ଲେଖାମାନଙ୍କର ବ୍ୟବହାର କରିଛନ୍ତି। ତ ଏଇଠି ସମସ୍ତେ ମନେ ରଖ ଯେ ଏଇ ଯେଉଁ ବିଭିନ୍ନ ପ୍ରକାରର ଉପାଧି ଗୁଡ଼ାକ ରହିଛି, ତାଙ୍କର ବୀରବର ଉପାଧି ରହିଛି, ତାପରେ ମଙ୍ଗରାଜ ଉପାଧି ରହିଛି, ଏଇ ଉପାଧି ଗୁଡ଼ାକ ସେ କେଉଁ କେଉଁ ଲେଖାମାନଙ୍କର ବ୍ୟବହାର କରିଛନ୍ତି ତାହା ମଧ୍ୟ ଏଇଠି ଦିଆହେଇଛି। ସମସ୍ତେ ଭିଡ଼ିଓଟା ପଜ୍ କରି ନିଶ୍ଚୟ ପଢ଼ି ନେବ। ତେବେ ଏବେ ଆମେ ଆଲୋଚନା କରିବା ଯେ ଏଇ ଯେଉଁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ୟାର ବିଷୟବସ୍ତୁ ସମ୍ପୂର୍ଣ୍ଣ ରୂପରେ କେଉଁ ଭଳିଆ ରହିଛି। ତେବେ ଏଇ କାବ୍ୟଟା ଆମର 35 ଛାନ୍ଦ ବିଶିଷ୍ଟ ଆଉ ଏଇ କାବ୍ୟଟି ଭଞ୍ଜ ବୀରବରଙ୍କର ସର୍ବଶ୍ରେଷ୍ଠ ରଚନା ବୋଲି ଆଲୋଚକମାନେ ମତ ଦିଅନ୍ତି। ଆଉ କେବଳ ଆଲୋଚକମାନେ ନୁହଁ, ତାଙ୍କର ଯେଉଁ ଚିତ୍ରକାବ୍ୟ ବନ୍ଧୁଦୟ ଲେଖା ରହିଛି ପିଲେ, ସେଇଥିରେ ମଧ୍ୟ ସିଏ ନିଜେ ୟାକୁ କ'ଣ କହିଛନ୍ତି ନା ତାଙ୍କର ରଚନାମାନଙ୍କ ମଧ୍ୟରେ ଶ୍ରେଷ୍ଠ ରଚନା ବୋଲି କହିଛନ୍ତି। ସେ ଲେଖୁଛନ୍ତି ପଦଟେ ଯେ ଛାନ୍ଦ କୋଟି ତାରା ଚନ୍ଦ୍ରମା ପରି ଜାନାମ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ଅର୍ଥାତ୍ କ'ଣ ନା ଯେମିତି ତାଙ୍କର ଯେଉଁ ବହୁତ ଗୁଡ଼ାଏ ଲେଖା ରହିଛି, ସେ ସବୁଗୁଡ଼ାକ ହେଉଛନ୍ତି କ'ଣ ନା ତାରା, ଆଉ ଏଇ କୋଟି ତାରାଙ୍କ ମଧ୍ୟରେ ଯେମିତି ଚନ୍ଦ୍ରମା ଶ୍ରେଷ୍ଠ, ସେଇଭଳି ମୋର ଲେଖାମାନଙ୍କ ମଧ୍ୟରେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଶ୍ରେଷ୍ଠ। ତେବେ ଉପେନ୍ଦ୍ର ଭଞ୍ଜ ଏଥିରେ ମଙ୍ଗଳ ଗୁଜରୀ, ମାଳବ, ଶଙ୍କରାଭରଣ, ରାମକିରି, ଚିନ୍ତାଦେଶାକ୍ଷ, ପାହାଡ଼ିଆ କେଦାର, କାମୋଦି, କଳହଂସ କେଦାର, ସିନ୍ଧୁ ଦେଶାକ୍ଷ, ଭୂପାଳ, କୁମ୍ଭକାମୋଦି, ଏଇ ବିଭିନ୍ନ ପ୍ରକାରର ରାଗର ପ୍ରୟୋଗ କରିକି ତାକୁ ସୁଗେୟ କରିପାରିଛନ୍ତି। ତେବେ ସମ୍ଭବତଃ ଉପେନ୍ଦ୍ର ଭଞ୍ଜ ଯେତେବେଳେ ପୁରୀ ଅବସ୍ଥାନ କରୁଥିଲେ ବା ପୁରୀରେ ଅବସ୍ଥାନ କରିଥିଲେ, ସେଇ ସମୟ ବେଳକୁ ଏଇ କାବ୍ୟଟି ରଚନା କରିଥିଲେ ବୋଲି ଆମେ କହିପାରିବା। ତେଣୁ ସେ କାବ୍ୟର ମଙ୍ଗଳାଚରଣ ଛାନ୍ଦରେ ଉତ୍କଳର ଯେଉଁ ପ୍ରଧାନ କ୍ଷେତ୍ର ଆମର ରହିଛି କ'ଣ ନା ପୁରୁଷୋତ୍ତମ, ସେଠାକାର ବଡ଼ ଠାକୁର ଯିଏକି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହିମା ତଥା ଯାତ୍ରାଦିର ଅବତାରଣା କରିଛନ୍ତି। ତେବେ ଏଇ କାବ୍ୟଟିର ପ୍ରଶଂସା କରିବା ପାଇଁ ଯାଇକି କବି ମଧ୍ୟ ନିଜେ ଲେଖୁଛନ୍ତି, ଦେଖ କ'ଣ ନା ରଚିବି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଚରିତ, ସୁଜାତ ସୁମନା ପରି ହୋଇବ ଏ ଗୀତ ହେ, ସୁରଭିରେ ମୋହିତ ମାନସ ହେବେ ଦିବ୍ୟେ, ଗୁଣବନ୍ତେ ଦିବ୍ୟମାଳା କରିଣ ଧରିବେ, ରସିକ ଭ୍ରମରେ ହେବେ ରସ ଘେନି ବସ, ନିର୍ଗୁଣେ ଘେନିଲେ ନ ଘେନିଲେ ଅଛି କିସ ହେ, କବି ଉପ ଇନ୍ଦ୍ର ତବ କୃପାରେ ହୋଇଛି ଏତେ ମନୋରଥ ସାଥେ କି ସଂଶୟ ଅଛି ହେ ବୋଲି ସେ କହୁଛନ୍ତି। ତ ଏବେ ଆମେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ଛାନ୍ଦମାନଙ୍କ ସମ୍ପର୍କରେ ଆଲୋଚନା କରିବା ବେଲେ, ତେବେ ଛାନ୍ଦ ପ୍ରଥମ ଛାନ୍ଦ ଯେଉଁଥିରେ କି ମଙ୍ଗଳାଚରଣ କରାଯାଇଥାଏ। ଆମେ ସମସ୍ତେ ଜାଣିଛନ୍ତି ଯେ କାବ୍ୟ ପ୍ରାଚୀନ ସମୟରେ ବା ମଧ୍ୟଯୁଗୀୟ ସମୟରେ କ'ଣ ଥିଲା ନା ପ୍ରଥମରେ ମଙ୍ଗଳାଚରଣ, ସାଧୁସ୍ତୁତି, ଖଳନିନ୍ଦା, ଏଇଭଳି ଭାବରେ ଆମର ବିଷୟର ବର୍ଣ୍ଣନା ଆରମ୍ଭ ହେଉଥିଲା। ତ ଏବେ ଆମେ ଦେଖିବା ପ୍ରଥମରେ ମଙ୍ଗଳାଚରଣ। ତେବେ ମଙ୍ଗଳାଚରଣରେ ଆମେ ଯେମିତି ଦେଖିଲେ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ପର୍କରେ ସେ କହିଛନ୍ତି। ତେବେ ଦେଖ, ମଙ୍ଗଳଗୁଜରୀ ରାଗରେ ଏହା ଲେଖା ହେଇଛି। ପଦମାନ ଏବେ ଆଲୋଚନା କରିବା। ପ୍ରଥମ ପଦ, ଶୁଣ କବିତେ ଭରତ କଣ୍ଡେ ପୁଣ୍ୟଧାମ, ଯେଣୁ ନାରାୟଣ ଦେହି ତେଣୁ ସେହି ନାମ ହିଁ। ତ ଏଇଠି ଆମକୁ କ'ଣ କୁହାଯାଉଛି ନା ଏଇ ଯେଉଁ ପଣ୍ଡିତ ବର୍ଷ, ପଣ୍ଡିତମାନେ ଭାରତବର୍ଷର ପୁଣ୍ୟ ସ୍ଥାନ ହେଉଛି କ'ଣ ନା ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର। ତେବେ ସେଇ ବିଷୟ ଶୁଣ, ଆଉ ନାରାୟଣ ଦେହ ଧରିକି ଏଇଠି ବିଜେ କରିଥିବା କାରଣରୁ ପୁରୁଷୋତ୍ତମ ନାମରେ ତାଙ୍କର ଯେଉଁ ପୁରୁଷୋତ୍ତମ ନାମ ରହିଛି, ସେଇ ନାମ ଅନୁଯାୟୀ କ୍ଷେତ୍ରର ନାମ ମଧ୍ୟ ପୁରୁଷୋତ୍ତମ ହେଇଛି। ଗୀର୍ବାଣ ମତେ ନିର୍ବାଣ ସାରୂପ୍ୟକୁ ଦେଇ ସାକ୍ଷୀ ପକ୍ଷୀ କରଟ ପ୍ରତିମା ରୂପେ ଥାଇ ଯେ। ତେବେ ଏଇଠି ଯଦି ଆମେ ଦେଖିଲେ, ତାହେଲେ ଯେଉଁ ବେଦ ରହିଛି ତା ମତ ଅନୁଯାୟୀ ସାରୋପ୍ୟ ମୁକ୍ତି, ଆମର ଚାରି ପ୍ରକାର ମୁକ୍ତି ସମ୍ପର୍କରେ ବେଦ କହିଥାଏ, ଆମେ ସମସ୍ତେ ଜାଣିଛନ୍ତି, ଯେଉଁଟାକି ସାରୋଷ୍ଣ୍ୟ, ସାଲୋକ୍ୟ, ସାଯୁଜ୍ୟ ଆଉ ସାରୋପ୍ୟ। ତେବେ ଏଇ ମୁକ୍ତି କଥା କୁହାଯାଉଛି, ତ ସେଇ ଭିତରୁ ଏଇ ସାରୋପ୍ୟ ମୁକ୍ତି ପ୍ରଦାନ କରନ୍ତି। କାକପକ୍ଷୀ ପ୍ରତିମା ରୂପରେ ତାହାର ସାକ୍ଷୀ ରହିଛି ବୋଲି ସେ କହୁଛନ୍ତି। ତେବେ ଏଇଠି ଯେଉଁ ଗୀର୍ବାଣ ଅର୍ଥାତ୍ ଦେବତାମାନେ ରହିଛନ୍ତି, ସେମାନେ କ'ଣ କରନ୍ତି?
ନା ନିର୍ବାଣ ପ୍ରଦାନ କରିଥାନ୍ତି। ପୁଣି କରଟ ମାନେ ଏଇଠି ଭୂଷଣ୍ଡ କାକ କଥା କୁହାହେଉଛି। ଆଉ ଏଇ ଯେଉଁ ଭୂଷଣ୍ଡ କାକ ରୋହିଣୀ କୁଣ୍ଡରେ ଚତୁର୍ଭୁଜ ହେଇକି ଦେବତ୍ୱ ଲାଭ କରିଥିବା କାରଣରୁ ସେ ଏଇଠି ସାକ୍ଷୀ ହେଇ ରହିଛି ବୋଲି କୁହାହେଉଛି। ପୁଣି କ'ଣ କୁହାହେଉଛି ଦେଖ, ଯେ ବ୍ରହ୍ମ ହତ୍ୟା ପାତକ ନିପାତକ ମହି, କପାଳ ମୋଚନ ତ୍ରିଲୋଚନ ସାକ୍ଷୀ ଯହିଁ ଯେ। ତ ପୁଣି କ'ଣ କୁହାହେଉଛି ନା ଯେଉଁ କ୍ଷେତ୍ର କି ବ୍ରହ୍ମ ହତ୍ୟା ରୂପକ ଯେଉଁ ପାପକୁ ମଧ୍ୟ ନିପାତ କରିଦେଇପାରେ, ଏଇ ବିଷୟରେ ଯାହାଙ୍କ ହସ୍ତରୁ କପାଳ ଖସି ପଡ଼ିଥିଲା ସେଇ ମହାଦେବ ବା ରୁଦ୍ର ଆମର ରହିଛନ୍ତି, ସିଏ ସାକ୍ଷୀ ଅଟନ୍ତି। ତ ଆମେ ମଧ୍ୟ ଜାଣିଛନ୍ତି ଯେ ପୂର୍ବ ସମୟରୁ ମହାଦେବ ଗୋଟେ ବ୍ରାହ୍ମଣକୁ ଜାଡା ଗୋଟେ ଲଗେଇଥିଲେ। ସେଇ ସମୟ ବେଳକୁ ସେ ବ୍ରାହ୍ମଣ ମରିଯାଇଛି ଆଉ ବ୍ରାହ୍ମଣର ଯେଉଁ କପାଳ ରହିଥିଲା ସେଟା ତାଙ୍କ ହାତରେ ଲାଗିକି ରହିଯାଇଛି। ଆଉ ସିଏ କ'ଣ କଲେ ନା ଏଇ କ୍ଷେତ୍ରକୁ ଆସିବା କାରଣରୁ ସେଇ ଯେଉଁ ତାଙ୍କର ବ୍ରହ୍ମହତ୍ୟା ପାତକ ରହିଥିଲା ବା ପାପ ରହିଥିଲା, ସେଥିରେ ସେ ମୁକ୍ତି ଲାଭ କରିଛନ୍ତି। ପୁଣି ଆସି କାଶୀଶ୍ୱର ବାସ କଲେ ଏହା ଜାଣି, ଅନ୍ୟ କ୍ଷେତ୍ର ସମସ୍ତଙ୍କ ଏ ମସ୍ତକ ମଣି ହେ ବୋଲି ସେ କହୁଛନ୍ତି। ତ ଯେଉଁ ସମସ୍ତ କ୍ଷେତ୍ର, ଅନ୍ୟ ଅନ୍ୟ ଯେଉଁ ବହୁ କ୍ଷେତ୍ର ରହିଛି, ସେଇ କ୍ଷେତ୍ରମାନଙ୍କ ମଧ୍ୟରେ ଏଇ କ୍ଷେତ୍ରଟା ଶ୍ରେଷ୍ଠ ମଣିକି ବା ଏଇ କ୍ଷେତ୍ରଟା ଶ୍ରେଷ୍ଠ ହେଇଥିବା କାରଣରୁ ଏହା ଜାଣିକି କାଶୀଶ୍ୱର ଆସିକି ଏଇଠି ବାସ କରିଛନ୍ତି। ପୁଣି ସେ କହୁଛନ୍ତି, ଏଣୁ କ୍ଷେତ୍ର ନରେନ୍ଦ୍ର ପଦକ ସମ୍ଭାବିତ, ବିନାଶେ ଭୁଜଙ୍ଗ ଦୋଷ ତାକୁ କେତେ ମାତ୍ର ହେ ବୋଲି ସେ କହୁଛନ୍ତି। ତ ଏଇ ଯେଉଁ କ୍ଷେତ୍ର ରହିଲା, ଏଇ କ୍ଷେତ୍ରଟା ସେଇଥିପାଇଁ କ୍ଷେତ୍ର ରାଜପଦବୀ ପାଇଛି। ଆଉ ଏଇଠି ବିଷବୈଦ୍ୟ ମାନେ ଗୁଣିଆ କଥା କୁହାଯାଉଛି। ପୁଣି ସର୍ପ ବିଷ ଯେମିତି ବିଷବୈଦ୍ୟ ବା ଗୁଣିଆ ନାଶ କରେ, ସେମିତି ହିଁ ଯେଉଁ ବିଟ୍ ପୁରୁଷମାନଙ୍କର ଯେଉଁ ପାପ ନାଶିବା ଏଇ କ୍ଷେତ୍ର ସମ୍ପର୍କ ମାନେ ଏଇ କ୍ଷେତ୍ର ପାଇଁ ବହୁ ଅଳ୍ପ ବୋଲି କହିପାରିଛନ୍ତି। ପୁଣି ସେ କହୁଛନ୍ତି କ୍ଷେତ୍ର ନରେନ୍ଦ୍ର କଥା ଯେଉଁ ବିଷବୈଦ୍ୟ ଆଉ କ୍ଷେତ୍ରରାଜ ଏଇ ଦୁଇଟା ଅର୍ଥରେ ବ୍ୟବହାର କରାହେଇଛି। ତ ଏଇ କ୍ଷେତ୍ରରାଜ ଭୁଜଙ୍ଗ ଦୋଷ ଅର୍ଥାତ୍ ସର୍ପ ଦୋଷ ବା ବିଟ୍ ପୁରୁଷ ଦୋଷକୁ ନାଶ କରନ୍ତି ବୋଲି ସେ କହିଛନ୍ତି ଏଇଠି। ପୁଣି ଆହୁରି କ'ଣ କୁହାହେଇଛି ନା ପରବର୍ତ୍ତୀ ପଦରେ କ'ଣ କୁହାହେଉଛି ଦେଖ, ଅବିଦ୍ୟା ବିଷମ ଆସି ବିଷଘାତେ ଜନେ, ଜ୍ଞାନ ଜ୍ଞାନେ ପରାଧୀନେ ସେ ସ୍ଥାନ ଗମନେ ହେ ବୋଲି କୁହାଯାଇଛି। ତ ଯେଉଁ ଅଜ୍ଞାନ ରୂପୀ କାଳସର୍ପକୁ ଦଳନ କରିଥିବା ଲୋକମାନେ ସେଇ ସ୍ଥାନ ଗମନ କରିବା ମାତ୍ରକେ କ'ଣ ହେଇଥାନ୍ତି ନା ଜ୍ଞାନାଜ୍ଞାନର ପରାଧୀନ ହୋଇଥାନ୍ତି ବା ସେଇ ପରାଧୀନରୁ ମୁକ୍ତି ଲାଭ କରିଥାନ୍ତି। ପୁଣି ସେ କ'ଣ କହୁଛନ୍ତି ଦେଖ ପରପଦରେ, ଶ୍ରୀମହାପ୍ରସାଦ ଗଦ ପଦ ଘଣ୍ଟ ଘୋଷ, ଭକ୍ଷଣେ ଶ୍ରବଣେ ଯେ ବିଷ ବିଷ ନାଶ ହେ ବୋଲି ସେ କହୁଛନ୍ତି। ତ ଏଇଠି ଯେଉଁ ଶ୍ରୀ ମହାପ୍ରସାଦ ରହିଛି, ସେଇ ଶ୍ରୀ ମହାପ୍ରସାଦକୁ ଗଦ ବୋଲି କୁହାଯାଇଛି ପିଲେ। ତ ଶ୍ରୀ ମହାପ୍ରସାଦ ହେଉଛି କେଉଁଟା ନା ଗଦ। ତ ସେଇ ଶ୍ରୀ ମହାପ୍ରସାଦ ରୂପକ ଗଦ ଭକ୍ଷଣରେ ଆଉ ଘଣ୍ଟାର ଯେଉଁ ଶବ୍ଦ ରୂପକ ମନ୍ତ୍ର ଶୁଣିଲା ମାତ୍ରେ ପାପ ବିଷ ନଷ୍ଟ ହୁଏ ବୋଲି ସେ କହୁଛନ୍ତି। ଯେମିତି କ'ଣ ହୁଏ ନା ଗୁଣିଆ କ'ଣ କରେ, ମନ୍ତ୍ର ଫୁଙ୍କେ, ଗଦ ଦିଏ, ତା ଦ୍ୱାରା ସାପ ବିଷ ନଷ୍ଟ ହୁଏ। ସେମିତି ହିଁ ପାପ ବିଷ ନଷ୍ଟ କରିବା ପାଇଁ ଘଣ୍ଟା ଶବ୍ଦକୁ ମନ୍ତ୍ର ଏବଂ ମହାପ୍ରସାଦକୁ ଗଦ ବୋଲି କୁହାଯାଇଛି। ପୁଣି ଉନ୍ନତ ପ୍ରସାଦ ରାଜ ପତାକା ଉଡ଼ାଇ, ଏ ପ୍ରଦେଶେ ସମବର୍ତ୍ତୀ ପଣ ନାହିଁ ନାହିଁ ହେ। ଏଠି କ'ଣ କୁହାହେଉଛି ଦେଖ ନା ଏଇ ଯେଉଁ ଉନ୍ନତ ବଡ଼ ଦେଉଳ ରହିଛି, ସେଇଥିରେ ପତାକା ଉଡ଼ୁଥିବା କାରଣରୁ ଏ ପ୍ରଦେଶରେ ଯମର ଅଧିକାର ନାହିଁ ବୋଲି ସେ କହୁଛନ୍ତି। ସମବର୍ତ୍ତୀପଣ ମାନେ ଯମ ଅଧିକାର। ତେବେ ଏଇଠି ମୋତେ ସମସ୍ତଙ୍କ ପାଇଁ ମୋର ଗୋଟେ ପ୍ରଶ୍ନ ରହିଲା ପିଲେ, ବଡ଼ ଦେଉଳର ପତାକାର ନାଁ କ'ଣ? ତମମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ପରବର୍ତ୍ତୀ ପଦରେ ଦେଖ କ'ଣ କୁହାହେଉଛି ଆମକୁ, ବଟରାଜା ଶାଖା ଘେନି ନିଗମ ସାକ୍ଷାତ, ପାପତାପ ପଶୁନାଶ ସୁକର୍ମ ଉଦିତ ଯେ ବୋଲି ସେ କହୁଛନ୍ତି। ତ ଏଠି ଯେଉଁ ବଟରାଜ ଅର୍ଥାତ୍ କଳ୍ପବଟ, ଯିଏକି ଶାଖା ନେଇକି ସାକ୍ଷାତ ସାଙ୍ଗୋପାଙ୍ଗ ବେଦ ହେଇକି ଏଠି ରହିଛି। ଆଉ ବେଦ ନିୟମ ଅନୁଯାୟୀ ଯଜ୍ଞରେ ପଶୁ ନାଶ କଲେ ସୁକର୍ମ ଉଦୟ ହୁଏ। କଳ୍ପବଟରେ ପାପତାପ ରୂପକ ଏଇ ପଶୁ ନାଶ ହେଇକି ସୁକର୍ମର ଉଦୟ ହୁଏ ବୋଲି ସେଇଠି କହିଛନ୍ତି। ପୁଣି ସେ ଦୁର୍ଗ ପରୀକ୍ଷା ତୀର୍ଥ ରାଜଗର୍ଜନରେ, କହେ ଅବଗାହେ ପାପ ବ୍ୟୂହ ଦହ ନରେ ହେ ବୋଲି ସେ କହୁଛନ୍ତି। ତ ଏଇଠି ପୁଣି ଦୁର୍ଗ ପରୀକ୍ଷା ବା ତୀର୍ଥରାଜ କଥା କୁହାହେଉଛି। ତ ସେଇ ଯେଉଁ ମାନେ କ୍ଷେତ୍ର ରହିଲା ସମୁଦ୍ର, ସେଇ ଗଡ଼ର ଗଡ଼ଖାଇ ଭାବରେ ବିରାଜିତ ହେଇଛି। ପୁଣି ଗର୍ଜନ ଛଳରେ ସେ କ'ଣ କହୁଛି ନା ହେ ନରେ ବା ହେ ମଣିଷମାନେ, ଏଥିରେ ସ୍ନାନ କର ଏବଂ ପାପ ସମୂହକୁ ଦହନ କର ବୋଲି କୁହାଯାଇଛନ୍ତି ବା କହିଛନ୍ତି। ଗଡ଼ଖାଇ ମାନେ ତମେ ସମସ୍ତେ ଜାଣିଥିବ, ଯେତେବେଳେ ଗୋଟେ ଗଡ଼ ତିଆରି ହେଉଛି ତାର ଚାରିପାର୍ଶ୍ୱରେ କ'ଣ ହେଉଥିଲା ନା ଗୋଟେ ଜଳଧାରା ତିଆରି କରାହେଉଥିଲା ଗଡ଼ର ସୁରକ୍ଷା ପାଇଁ। ତ ସମୁଦ୍ରକୁ ଏଠି ସେଇ ଗଡ଼ଖାଇ ସହିତ ତୁଳନା କରାହେଇଛି। ପୁଣି ଦହି ସବୁ ବାଡ଼ବରେ ଦେବ ଏ ପକାଇ, ଏ ଦ୍ୱାର ବଶରୁ ଦୂରୁ ଦୂରିତ ପଳାଇ ହେ ବୋଲି ସେ କହୁଛନ୍ତି। ତ ଏଠି ସବୁ ପ୍ରକାରର ପାପକୁ ବାଡ଼ବାଗ୍ନି କ'ଣ କରେ ନା ପୋଡ଼ି ଦିଏ ବୋଲି ସେ କହୁଛନ୍ତି। ବାଡ଼ବାଗ୍ନି ମାନେ କ'ଣ ନା ସମୁଦ୍ରରେ ଗୋଟେ ଅଗ୍ନି ଜଳୁଛି ବୋଲି ବିଶ୍ୱାସ ରହିଛି, ତ ସେଇ ଅଗ୍ନିକୁ ବାଡ଼ବ ବୋଲି କୁହାଯାଇଥାଏ। ତ ବାଡ଼ବାଗ୍ନି କଥା ଏଠି କୁହାଯାଉଛି। ତ ପୁଣି ସେ କ'ଣ କହୁଛନ୍ତି ନା ଏଇ ଯେଉଁ ସବୁ ପ୍ରକାର ପାପକୁ ବାଡ଼ବାଗ୍ନିରେ ପୋଡ଼ି ପକାଏ, ଏଇ ଭୟରେ ପାପ କ'ଣ ହୁଏ ନା ଦୂରରୁ ପଳାଏ ବୋଲି ସେ କହୁଛନ୍ତି। ପୁଣି ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ତ ସେଇ ଯେଉଁ କମ୍ବୁ କଟକର ରାଜା ହେଉଛନ୍ତି କିଏ ନା ଜଗନ୍ନାଥ। ତ ସିଏ ଚାରି ବର୍ଗ, ଯେଉଁ ଆମର ଚାରିଟା ବର୍ଗ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ରହିଲେ, ଏଇ ଚାରି ବର୍ଗକୁ ଚାରି ପ୍ରକାରର ଯେଉଁ ମୁକ୍ତି ରହିଛି ବା ଚାରି ଚତୁର୍ବର୍ଗ ରହିଛି, କ'ଣ କ'ଣ? ଧର୍ମ, ଅର୍ଥ, କାମ, ମୋକ୍ଷ, ଏଇ ଚତୁର୍ବର୍ଗ ଦେବାକୁ ସକ୍ଷମ ଅଟନ୍ତି ବୋଲି ସେ କହିଛନ୍ତି। ଭକ୍ତି ଦେବା ଗୁପ୍ତ ହୋଇ ଅଛି ଯୁକ୍ତାକ୍ଷରେ, ବୈଷ୍ଣବ ବିହୀନେ କେବା ଜାଣିବ ସଂସାରେ ହେ। ତ ଏଇଠି ଗୋଟେ ଗୂଢ଼ ଅର୍ଥ ବିଷୟରେ କୁହାହେଉଛି ବୋଲେ, ତ ବୈଷ୍ଣବମାନଙ୍କ ମତରେ ଜଗତ ଯେଉଁ ଶବ୍ଦ ରହିଲା ତାର ଅର୍ଥ ହେଉଛି ରାଧା, ଆଉ ନାଥ ଶବ୍ଦର ଅର୍ଥ ହେଉଛି କ'ଣ ନା କୃଷ୍ଣ। ଅତଏବ ଏଇ ଯେଉଁ ଜଗନ୍ନାଥ ଶବ୍ଦ ରହିଲା ୟାର ଅର୍ଥ ହେଉଛି ରାଧାକୃଷ୍ଣ। ଆଉ ଏଇ କଥା ବୈଷ୍ଣବମାନଙ୍କ ଛଡ଼ା ଅନ୍ୟ କେହି ସଂସାରରେ ଜାଣିପାରିବେ ନାହିଁ ବୋଲି ସେ କହୁଛନ୍ତି। ଅର୍ଥାତ୍ କ'ଣ ନା ଏଇ ଯେଉଁ ଭକ୍ତି ଦେବା ବା ଭକ୍ତି ଦାୟିନୀ ଯିଏକି ହେଉଛନ୍ତି ରାଧା, ସିଏ ହେଉଛନ୍ତି ଏଇ ଯେଉଁ ଯୁକ୍ତାକ୍ଷର ରହିଛି ଜଗନ୍ନାଥଙ୍କର ସେଇଥିରେ ଲୁଚିକି ଅଛନ୍ତି ବୋଲି ସେ କହୁଛନ୍ତି। ପରବର୍ତ୍ତୀ ପଦରେ ଦେଖ, ପାଦେ ବନ୍ଦେ ସାର୍ବଭୌମ ବୋଲିବା କି କିସ ବୋଲିବା କି ଯଶ, ବୃଷାସନଙ୍କର ଶିର ଲାଗିବାକୁ ଆସ ହେ ବୋଲି ସେ କହୁଛନ୍ତି। ପୁଣି ଏଇଠି ଯେଉଁ ସେଇ ସମ୍ରାଟଙ୍କର ପାଦରେ ବନ୍ଧୁ ଅଛନ୍ତି ସିଏ, ଏହା କହିଲେ ମୋର ବିଶେଷ କିଛି ଯଶ ହେବ ନାହିଁ। କାରଣ କ'ଣ ନା ମହାଦେବ ସେହି ପାଦରେ ଶିର ଲଗେଇବା ପାଇଁ ଆଶା କରି ରହିଅଛନ୍ତି। ତ ଏଇଠି ବୃଷାସନ କାହା ପାଇଁ ବ୍ୟବହାର ହେଇଛି ପିଲେ ନା ମହାଦେବଙ୍କ ପାଇଁ ବ୍ୟବହାର ହେଇଛି। ଟିକେ ମନେ ରଖ, ଏଇଭଳିଆ ପଏଣ୍ଟରୁ ପ୍ରଶ୍ନ ତିଆରି ହୁଏ। ନେକ୍ସଟ ପୁଣି କ'ଣ କୁହାଯାଉଛି ଦେଖ, ଯାହା କଟାକ୍ଷ କୁଠାର ପତନ ମାତରେ ଅନେକ ଦୁଃଖ ଅନୁକହକୁ ଛେଦି ପାରେ ହେ। ଅର୍ଥାତ୍ ଯାହାର କଟାକ୍ଷ ରୂପକ ଏଇ କୁଠାର ପାତ ହେଲା ମାତ୍ରେ ନାନାବିଧ ଦୁଃଖର ଦ୍ରୁମ, କୁଠାର ଆଘାତରେ ଆମେ ଦ୍ରୁମ ଛିଣ୍ଡେଇଥାନ୍ତି, ତ ସେଇଭଳି ଦୁଃଖ ଦ୍ରୁମମାନ ଛିଣ୍ଡି ଯାଇପାରେ ବୋଲି ସେ କହୁଛନ୍ତି। ପୁଣି ସେହି ପାଦ ପଦ୍ମାସନୀ ପାଟ ମହାଦେବୀ ଅଷ୍ଟ ଐଶ୍ୱର୍ଯ୍ୟଦାୟିନୀ ଅଷ୍ଟଶକ୍ତି ସେବୀ ହେ। ତ ସେଇ ଜଗନ୍ନାଥଙ୍କର ପାଦ ପଦ୍ମରେ ରହିକି ଆମର ଯେଉଁ ଅଷ୍ଟ ଐଶ୍ୱର୍ଯ୍ୟଦାୟିନୀ ରହିଛନ୍ତି ବିମଳା ୟା ଇତ୍ୟାଦି କ'ଣ ଅଷ୍ଟ ମହାଦେବୀ ମାନେ ସେବାରତ ଅଛନ୍ତି। ଆଉ ଏଇ ଯେଉଁ ଅଷ୍ଟ ଐଶ୍ୱର୍ଯ୍ୟ ଭାବରେ ନାଁ ଗୁଡ଼ାକ ଏଇଠି ଦିଆହେଇଛି ପିଲେ, ତୁମମାନେ ପଢ଼ିପାରିବ। ଅଣିମା, ଲଘିମା, ପ୍ରାପ୍ତି, ପ୍ରାକାମ୍ୟ, ମହିମା, ଈଶ୍ୱିତ୍ୱ, ବସିତ୍ୱ ଆଉ କାମାବଶୟତା। ତେବେ ପରପଦରେ କ'ଣ କୁହାହେଉଛି ଦେଖ, ଭରସା କରି ଆସନ୍ତି ଦୂର ଦେଶୁ ପ୍ରାଣୀ, ଆରତ ଭଞ୍ଜନ ଦୀନ ବନ୍ଧୁ ନାମ ଶୁଣି ହେ। ତ ପୁଣି କ'ଣ କୁହାହେଉଛି ନା ଭରସା କରିକି ବହୁ ଦୂର ଦେଶରୁ ବା ବହୁ ଦୂର ସ୍ଥାନରୁ ପ୍ରାଣୀମାନେ ଆସନ୍ତି। ଆରତ ଭଞ୍ଜନ ମାନେ ଦୁଃଖ ଭଞ୍ଜନ। ତ ଏଇ ଦୁଃଖ ଭଞ୍ଜନ ଆଉ ଦୀନବନ୍ଧୁ ନାମ ଶୁଣିକି ବହୁତ ଦୂରରୁ ପ୍ରାଣୀମାନେ ଆସନ୍ତି ଭରସା କରିକି। କରଯୋଡ଼ି ଛାମୁରେ ଜଣାଇ ବକ୍ଷିଧବ, ଆର୍ତ୍ତଜନ ଗୁହାରିକି ସାବଧାନ ହେବ ହେ ବୋଲି କୁହାହେଉଛି। ତ ପୁଣି ଏଇଠି କ'ଣ କୁହାହେଉଛି ନା ଆର୍ତ୍ତଜନ ବା ଦୁଃଖୀ ଜନମାନଙ୍କର ଯେଉଁ ଗୁହାରି ରହିଛି ତା ପ୍ରତି ସାବଧାନ ହେଉ, ଏହା ଗରୁଡ଼ କ'ଣ କରନ୍ତି ନା ଶ୍ରୀ ଛାମୁରେ ହାତ ଯୋଡ଼େଇକି ଜଣାନ୍ତି। ପୁଣି ପରପଦରେ ଦେଖ କ'ଣ କୁହାହେଉଛି, କୋଟି କନ୍ଦର୍ପ ଲାବଣ୍ୟ ମୂର୍ତ୍ତି ଦର୍ଶନ ଦେବାକୁ ସୁବେଶେ ବିଜେ ରତ୍ନ ସିଂହାସନ ହେ। ପୁଣି କ'ଣ କୁହାହେଲା ନା କୋଟିଏ କନ୍ଦର୍ପର ଲାବଣ୍ୟ ମୂର୍ତ୍ତି ଦର୍ଶନ ଦେବା ପାଇଁ ରତ୍ନ ସିଂହାସନରେ ଉତ୍ତମ ବେଶ ହେଇକି ଅବସ୍ଥାପିତ ଅଛନ୍ତି ବା ବିଜେ କରିଛନ୍ତି ବୋଲି କୁହାଯାଇଛି। ପୁଣି ପରପଦରେ ଦେଖ, ଶିରେ ହେମ ରତନ ମୁକୁଟ ସପ୍ତଶାଖା, କରୁଣା ସିନ୍ଦୁରେ କି ବାଡ଼ବା ନଳ ଶିଖା ହେ ବୋଲି କୁହାଯାଉଛି। ତ ଏଇଠି ଦୟାସାଗର ଭାବରେ ଜଗନ୍ନାଥଙ୍କୁ ନିଆହେଇଛି ପିଲେ, ଆଉ ତାଙ୍କର ସେଇ ସାଗର କଥା କୁହାଯାଉଛି, ତାଙ୍କ ମସ୍ତକରେ ବାଡ଼ବାଗ୍ନି ଶାଖା ପରି। ବାଡ଼ବ କଥା କହିଲି ବି ଟିକେ ଆଗରୁ, ସମୁଦ୍ରରେ ପ୍ରଜ୍ୱଳିତ ଅଗ୍ନି। ତ ଜଗନ୍ନାଥଙ୍କୁ ଏଇଠି ସମୁଦ୍ର, ଦୟାର ସମୁଦ୍ର ଭାବରେ ଗ୍ରହଣ କରାଯାଇଛି। ଆଉ ତାଙ୍କ ଶିରର ଯେଉଁ ମୁକୁଟଟା ବା ମକୁଟଟା କେମିତି ଦେଖାଯାଉଛି ନା ବାଡ଼ବ ଅନଳ ବା ସେଇ ଯେଉଁ ବାଡ଼ବାଗ୍ନିରେ ଯେଉଁ ସପ୍ତ ଶାଖା ରହିଛି ସେଇଭଳିଆ ଦେଖାଯାଉଛି ବୋଲି କୁହାଯାଉଛି। ଆଉ ସେଇଭଳି ତା ସହିତ ତୁଳନା ମଧ୍ୟ କରାହେଇଛି। ପରବର୍ତ୍ତୀ ପଦରେ ଦେଖ କ'ଣ କୁହାହେଉଛି, କିମ୍ପାଇ ସାର୍ଥ ନୋହିବ ଏମନ୍ତ ବିଚାର, ପୁଣି ମଞ୍ଜୁଳ କୁଣ୍ଡଳ ମକର ଆକାର ହେ। ତ ସାଗର ଶବ୍ଦଟା ତାଙ୍କ ପାଖରେ କାହିଁକି ବା ସାର୍ଥକ ନ ହେବ ବା ଜଗନ୍ନାଥଙ୍କ ପାଖରେ କାହିଁକି ବା ସାର୍ଥକ ନ ହେବ? କାରଣ କ'ଣ ନା ସିଏ ମକର ଆକାରର କୁଣ୍ଡଳ ଧାରଣ କରୁଛନ୍ତି। ତ ସାଗରରେ ମକର ମାନେ ରୁହନ୍ତି ବା ମଗର ରହିଥାନ୍ତି, ସେଇଥିପାଇଁ ବୋଲି ସେଇ ତାଙ୍କୁ ସାଗର ସହିତ ତୁଳନା କରିବା ବିଲକୁଲ ଠିକ୍ ବୋଲି ସେ କହୁଛନ୍ତି। ପୁଣି ପ୍ରବାଳ ତରଣୀ ଦୃଷ୍ଟି ଗଙ୍ଗା ରଙ୍ଗାଧରେ ଅଛି, ବିଶେଷ ଯହିଁ ଲାବଣ୍ୟ ଲକ୍ଷ୍ମୀ ସମ୍ଭବିଛି ହେ। ତ କ'ଣ ନା ସୁରଙ୍ଗ ଅଧରର ଯେଉଁ ପୋହଳା ନୌକା ଭଳିଆ ତାଙ୍କର ଦେଖାହେଉଛି ଅଧରଟା ତାଙ୍କର। ପୁଣି ଯହିଁରେ ଶୋଭାରୂପିଣୀ ଲକ୍ଷ୍ମୀ ଦେବୀ ବିଶେଷ ଭାବରେ ଅବସ୍ଥାନ କରିଛନ୍ତି। ବୁଝିପାରିଲ ତ? ତାଙ୍କର ଯେଉଁ ଅଧର ରହିଲା, ତମମାନେ ମଧ୍ୟ ଜଗନ୍ନାଥଙ୍କ ଅଧର ଦେଖିଥିବ, ଯାହାକୁ କି ନୌକା ସହିତ ଏଠି ତୁଳନା କରାଯାଇଛି। ପୁଣି ଦଶ ଅବତାର ଲୀଳା ଯାତ୍ରା ବିରଚନ, ଜନଙ୍କୁ ଦେଖାନ୍ତି ଯୁଗାନ୍ତର କଥା ମାନ।
ମାନ। ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର ହେ ବୋଲି ସେ କହୁଛନ୍ତି। ତ ଏଇଠି କ'ଣ ନା ଦଶ ଅବତାର ମାନଙ୍କର ଯାତ୍ରା ବିହିତ ହେଉଥିବାରୁ ଲୋକମାନଙ୍କୁ ସେଇ ସେଇ ଯୁଗର କଥାମାନ ଦେଖାଉଛନ୍ତି ବୋଲି ସେ କହୁଛନ୍ତି। ପୁଣି ଯାଙ୍କର ସ୍ଥାନ ଆଉ ଗୁଣ୍ଡିଚା ଭାବରେ ମାନେ ଦୁଇଟା ଯେଉଁ ରହିଛି, ସେଇ ସ୍ନାନ ଆଉ ଗୁଣ୍ଡିଚା ବା ଶ୍ରୀ ଗୁଣ୍ଡିଚା ଏଇ ଯୋଡ଼ିକ ନିଜ ଲୀଳା ଅଟେ। ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ ଏଇ ଦୁଇ ଯାତ୍ରାରେ ସିଏ ଦେଉଳରୁ ବାହାର ହେଇଥାନ୍ତି ବୋଲି ସେ କହୁଛନ୍ତି। ଜ୍ୟେଷ୍ଠ ପୂର୍ଣ୍ଣମାସୀ ପୂର୍ବ ନିଶି ଅବଶେଷେ, ସେବକ ଉତ୍ସୁକେ ମିଳି ମହାପ୍ରଭୁ ପାଶେ ହେ। ଏଇଠି ନିହାତି ପିଲେ ମନେ ରଖ, କେଉଁ ପୂର୍ଣ୍ଣିମା କଥା କୁହାଯାଉଛି? ଜ୍ୟେଷ୍ଠ ପୂର୍ଣ୍ଣିମା କଥା କୁହାଯାଉଛି। ତ ଜ୍ୟେଷ୍ଠ ପୂର୍ଣ୍ଣିମାର ପୂର୍ବ ନିଶି ଯେତେବେଳେ ଶେଷ ହେଇଛି ବା ପୂର୍ବ ରାତି ଶେଷ ହେଇଛି, ଅର୍ଥାତ୍ ଜ୍ୟେଷ୍ଠ ପୂର୍ଣ୍ଣିମାର ପାହାନ୍ତିଆରୁ କ'ଣ କରିଛନ୍ତି ନା ସେବକମାନେ ଉତ୍ସୁକତାର ସହିତ ମହାପ୍ରଭୁଙ୍କ ପାଖରେ ଯାଇକି ପହଞ୍ଚିଛନ୍ତି। ସେ କାଳକୁ ଅନୁସରି ଯାତ୍ରୀ ନର ନାରୀ, ଯେ ଯାହାର ନିତ୍ୟକର୍ମ ତ୍ୱରା ହୋଇ ସାରିହେ। ତ ସେଇ ସମୟ ବା ସ୍ନାନଯାତ୍ରା ହେବ, ତ ସମସ୍ତେ ଯାଇକି ପହଞ୍ଚିଛନ୍ତି। ଯେଉଁ ଯାତ୍ରୀମାନେ ରହିଛନ୍ତି, ନରନାରୀମାନେ ରହିଛନ୍ତି, ସେ ସମସ୍ତେ ତ୍ୱରିତ ବା ଜଲ୍ଦି ଜଲ୍ଦି ନିଜର ନିତ୍ୟକର୍ମ ସାରିଛନ୍ତି। ତାପରେ କ'ଣ ନା ହରି ହରି ଦ୍ୱାରେ ମିଳି ହରିଧ୍ୱନି କଲେ, ହରିତ ପୁରିତ ତ୍ୱରିତରେ ତହିଁ ହେଲେ ହେ। ତ କ'ଣ କଲେ ନା ହରିଦ୍ୱାରରେ ସେମାନେ ପହଞ୍ଚିଲେ। ତ ହରିଦ୍ୱାରରେ ପହଞ୍ଚିକି ସେମାନେ କ'ଣ କଲେ ନା ଜଗନ୍ନାଥଙ୍କର ସେ ସିଂହଦ୍ୱାରରେ ପହଞ୍ଚିଛନ୍ତି। ଆଉ ପହଞ୍ଚି ସାରିକି ସେମାନେ କ'ଣ କରିଛନ୍ତି ନା ହରିଧ୍ୱନି କରିଛନ୍ତି। ପୁଣି ହରିତ ପୁରିତ ତ୍ୱରିତରେ ତହିଁ ହେଲେ ଯେ, ହରିତ ଅର୍ଥାତ୍ ଦିଗ କୁହାହେଉଛି। ତ ଏଇ ଯେଉଁ ହରିଧ୍ୱନି ସେମାନେ କଲେ, ସେଇ ଧ୍ୱନିରେ ଦିଗମାନ ପୂର୍ଣ୍ଣ ହେଇଗଲା। ପୁଣି କହୁଛନ୍ତି, ପଡ଼ିଲା ତୁଳି ପାହାଡ଼ା ବିଜୟ ନିମନ୍ତେ, ବାଜିଲା ମେଘା ମୃଦଙ୍ଗ ମର୍ଦଳ ସହିତେ ହେ। ତ ଜଗନ୍ନାଥଙ୍କର ବିଜୟ ପାଇଁ ବୋଲି ପାଟ ମୁଚୁଡ଼ା ପଡ଼ିଲା। ପୁଣି କ'ଣ ହେଲା ନା ମେଘା, ମୃଦଙ୍ଗ, ମର୍ଦଳ, ତା ସାଙ୍ଗରେ ଝାଞ୍ଜ, ଭେରି, ଖଞ୍ଜଣି ଇତ୍ୟାଦି ଯେଉଁ ବାଦ୍ୟମାନ ରହିଲା, ସେଇ ବାଦ୍ୟମାନ ବାଜି ଉଠିଲା। ପୁଣି କଂସାଳ ତାଳ କର୍ଣ୍ଣାଳ ପଟହ ଝରଝରା, ମୋପରେ ବିଜେ କରିବେ ଭାବି ଦୋଷ ଧରା ହେ। ତ ଏଇଠି ପୁଣି କ'ଣ ହେଇଛି ନା ବିଭିନ୍ନ ପ୍ରକାରର ମାନେ ଯେଉଁ କଂସାଳ ବା ଝାଞ୍ଜ, ଭେରି ଏସବୁ ଗୁଡ଼ାକ ବାଜିଲା। ଆଉ ବାଜିବା କାରଣରୁ ମୋ ଉପରେ କ'ଣ କରିବେ, ବିଜେ କରିବେ ବୋଲି ଭାବିକି ଧରଣୀ କ'ଣ ହେଇଛି, ଖୁସି ହେଇଛି। ନୋହିବେ ସର୍ବଜ୍ଞ କିମ୍ବା ବ୍ରହ୍ମ ପରିବାର, ଜାଣିଲେ ନିଶ୍ଚୟ ପ୍ରଭୁ ଦକ୍ଷିଣ କୁଞ୍ଜ ରହେ। ତେବେ ଏଇଠି ପିଲା ଦେଖ, ଯେଉଁ ବ୍ରହ୍ମ ପରିବାର ଲେଖା ହେଇଛି, କିଛି କିଛି ଜାଗାରେ ବ୍ରହ୍ମ ପରିକର ଲେଖା ହେଇବା ତମେ ଦେଖିବାକୁ ପାଇବ। ତ ସେଥିରେ କିଛି କନଫ୍ୟୁଜ୍ ହେବାର କାରଣ ନାହିଁ। ଏଇଠି ତାଙ୍କ ଯେଉଁ ସେବକମାନେ ରହିଛନ୍ତି, ତାଙ୍କ କଥା କୁହାହେଉଛି ଏଇଠି। ତ ସେ କହୁଛନ୍ତି ଯେ ନୋହିବେ ସର୍ବଜ୍ଞ କିମ୍ବା ବ୍ରହ୍ମ ପରିବାର, ଜାଣିଲେ ନିଶ୍ଚୟ ପ୍ରଭୁ ଦକ୍ଷିଣ କୁଞ୍ଜ ରହେ ବୋଲି ସେ କହୁଛନ୍ତି। ତ ଏଇଠି ଦେଖ କ'ଣ କୁହାହେଉଛି ନା ଯେଉଁ ଭଗବାନଙ୍କର ଯେଉଁ ଚାକରମାନେ ରହିଲେ, ସେମାନେ କାହିଁକି ବା ସର୍ବଜ୍ଞ ନ ହେବେ? କାରଣ ସେମାନେ ଜାଣିପାରିଲେ ଯେ ଜଗନ୍ନାଥ ହେଉଛନ୍ତି କ'ଣ ନା ନିଶ୍ଚୟ ଦକ୍ଷିଣ କୁଞ୍ଜର। ପୁଣି ପୂର୍ବଜରେ ପୂର୍ବଗଜ ଭାବ ଉପୁଜାଇ, ପହଣ୍ଡି ବିଜୟ କଲେ ଝୁଲାଇ ଝୁଲାଇ ଯେ। ତ ଏଇଠି ପୂର୍ବଜ ଅର୍ଥାତ୍ ଜଗନ୍ନାଥଙ୍କ ପୂର୍ବଜ ଅର୍ଥାତ୍ ବଳଭଦ୍ରଙ୍କ କଥା କୁହାଉଛି। ତ ବଳଭଦ୍ରଙ୍କୁ ପୂର୍ବଗଜ ବୋଲି ସେ ବିଚାର କଲେ ବା ଐରାବତର ଯେଉଁ ଶୁକ୍ଳ ବର୍ଣ୍ଣ ରହିଛି, ସେଇ ସାମ୍ୟ ହେତୁ ତାଙ୍କୁ ଐରାବତ ସହିତ ତୁଳନା କଲେ ଆଉ ଜଗନ୍ନାଥଙ୍କୁ ଦକ୍ଷିଣ କୁଞ୍ଜର ସହିତ ତୁଳନା କଲେ, କାରଣ ତାଙ୍କର ବର୍ଣ୍ଣ ହେଉଛି କୃଷ୍ଣ। ତାପରେ ସେଇ ଯେଉଁ ପୂର୍ବଜରେ ପୂର୍ବଗଜ ଭାବ ଉପୁଜେଇକି ବା ତାଙ୍କୁ ପୂର୍ବଗଜ ବିଚାର କରିକି ତାଙ୍କୁ କ'ଣ ଝୁଲେଇ ଝୁଲେଇକି ପହଣ୍ଡି ବିଜୟ କରେଇଲେ। ଏମନ୍ତ ନୋହିଲେ କି ପ୍ରସାଦ ଦରି ତେଜି, ମଣ୍ଡପ ସର ଅବଗାହରେ ଚିତ ମଜିହେ। ତ ଯଦି ହସ୍ତି ସେମାନେ ହେଇନଥାନ୍ତେ, ତାହେଲେ କ'ଣ କରିନଥାନ୍ତେ ନା ଦେଉଳ ରୂପକ ଏଇ ଯେଉଁ ଗୁମ୍ଫା ରହିଛି ବା ଗୁହା ରହିଛି, ତାକୁ ଛାଡ଼ିକି ମଣ୍ଡପ ରୂପକ ପୁଷ୍କରିଣୀକୁ ସ୍ନାନ ପାଇଁ ବୋଲି ଆସିନଥାନ୍ତେ। ବୁଝିପାରିଲ? ସେଇଥିପାଇଁ ବୋଲି ତାଙ୍କୁ ହସ୍ତି କହିବାଟା ବା ହାତୀ କହିବାଟା ନିହାତି ସାର୍ଥକ ବୋଲି ଲେଖକ କହିଛନ୍ତି ବା କବି କହିଛନ୍ତି। ପୁଣି ଜନପଙ୍କ ସରି ସାରଗନ୍ଧ ସାରପଙ୍କେ ଭୂଷିତ ହୋଇବେ, ଜନପଙ୍କ ପଙ୍କଜ ବନକୁ ଉଜାଡ଼ିବେ ହେ। ତ ପୁଣି କ'ଣ କହୁଛନ୍ତି ନା ସାର ଗନ୍ଧ ସାର ଅର୍ଥାତ୍ ସର୍ବଶ୍ରେଷ୍ଠ ସାର ମାନେ ବୁଝୁଛନ୍ତି, ସର୍ବଶ୍ରେଷ୍ଠ ଗନ୍ଧ ସାର ବା ଚନ୍ଦନ ରୂପକ ପଙ୍କରେ ସେ ଭୂଷିତ ହେବେ ଏବଂ ଯେଉଁ ଜନମାନସ ରହିଛି, ତାଙ୍କର ଯେଉଁ ପାତକ ରୂପକ ପଦ୍ମବନ ରହିଛି, ତାକୁ ଉଜାଡ଼ି ଦେବେ। ତ ଆମେ ସମସ୍ତେ ଜାଣନ୍ତି, ଯେତେବେଳେ ହାତୀମାନେ କ'ଣ କରିଥାନ୍ତି ନା ସ୍ନାନ କରନ୍ତି, ସେତେବେଳେ କ'ଣ ପଙ୍କ ଲେପି ହେଇଥାନ୍ତି। ପୁଣି ଯେଉଁ ସେ ପୋଖରୀରେ ବା ପୁଷ୍କରିଣୀରେ ପଦ୍ମବନ ରହିଥାଏ, ତାକୁ ଦଳି ଦିଅନ୍ତି। ସେଇ ଅନୁଯାୟୀ ସିଏ ମଧ୍ୟ ହସ୍ତି ବୋଲି କୁହାଯାଇଛି ଏଇଠି। ପୁଣି ସବୁଦିନେ ଲୀଳାସ୍ଥାନ ନୀଳମହୀଧର, ଭକ୍ତଭାବ ରଜୁରେ ବନ୍ଧନ ଅଛି ଯାର ହେ। ତ ପୁଣି କ'ଣ କୁହାଯାଉଛି ନା ନୀଳଗିରି ହେଉଛି ଯାଙ୍କର ସବୁଦିନର ଲୀଳାସ୍ଥଳୀ।
ଏବଂ ଯିଏ ଭକ୍ତମାନଙ୍କର ଭକ୍ତି ରୂପ ରଜୁରେ ବାନ୍ଧି ହୁଅନ୍ତି, ଅର୍ଥାତ୍ କିଏ? ଜଗନ୍ନାଥଙ୍କ କଥା କୁହାଯାଉଛି। ବଡ଼ ଜଡ଼ ଯେତେ ଛନ୍ତି ଏତେ ଭାବ କି ଜାଣିବେ, ବାହୁଡ଼ିବା ବେଳେ ସେ ବ୍ୟକତ ହୋଇବେ ହେ। ପୁଣି ସେ କ'ଣ କହୁଛନ୍ତି ନା, ଯେଉଁ ଅଜ୍ଞ ଲୋକମାନେ ଏତେ କଥା କାହୁଁ ବା ବୁଝିବେ? କେବଳ ବଡ଼ ଦେଉଳକୁ ବାହୁଡ଼ିବା ସମୟରେ ହସ୍ତିବେଶ ଧାରଣ କରିବାରୁ ପ୍ରଭୁଙ୍କର ହସ୍ତିଭାବ ପ୍ରକାଶ ପାଏ ବୋଲି ସିଏ କହୁଛନ୍ତି। ପୁଣି ଦେଖ କ'ଣ କୁହାଯାଉଛି, ଭବସାଗର ସୁବର୍ଣ୍ଣ ତରଣୀ ବିଚାରି ସୁଭଦ୍ରାଙ୍କୁ ବିଜେ କରାଇଲେ ତଥା ଧରି ହେ ବୋଲି ସେ କହୁଛନ୍ତି। ତ ଏଇ ଯେଉଁ ଭବସାଗର ରହିଛି ବା ସଂସାରର ସାଗର ରହିଛି, ସେଇଥିରେ ବା ତାକୁ ପାରି ହେବା ପାଇଁ ବୋଲି ସେମାନେ ସୁଭଦ୍ରାଙ୍କୁ ବା ଏଇ ଯେଉଁ ବ୍ରହ୍ମ ପରିକର ମାନେ ରହିଲେ, ସେମାନେ ସୁଭଦ୍ରାଙ୍କୁ କ'ଣ ସ୍ୱର୍ଣ୍ଣ ଡଙ୍ଗା ବୋଲି ବିଚାର କଲେ। ଆଉ ସେଇଟା ବିଚାର କରିକି ତାଙ୍କୁ ଧରିକି କ'ଣ କଲେ? ଟେକି ଟେକିକି ନେଇଗଲେ। ତାପତ୍ରୟ ଭାଣ୍ଡ ଭୁଞ୍ଜନକୁ ଦଣ୍ଡବର ସୁଦର୍ଶନଙ୍କ ବିଜେ ସେହି ପରକାର ହେ। ଅର୍ଥାତ୍ କ'ଣ ନା, ଏଇ ଯେଉଁ ତ୍ରିତାପ ରୂପକ ଯେଉଁ ଭାଣ୍ଡ ରହିଛି, ତାକୁ ଭାଙ୍ଗିବା ପାଇଁ ବୋଲି ସୁଦର୍ଶନ ଚକ୍ର କ'ଣ କରିଛନ୍ତି? ଦଣ୍ଡ ରୂପ ଧରିକି ଅଛନ୍ତି। ତାହାଙ୍କୁ ଦଣ୍ଡ ଭଳି ହିଁ କାନ୍ଧରେ ପକେଇ ନେଇକି ବିଜେ କରାଗଲା ସ୍ନାନ ମଣ୍ଡପରେ। ପୁଣି ଦେଖ ଏଇଠି କ'ଣ କୁହାଯାଉଛି, ଇନ୍ଦ୍ରପଦ ଦାତା ଯେ ରାଜାଧି ରାଜେଶ୍ୱର ବିଜେ କରେ ଦ୍ୱିଜେ ଦେଇ ନିଜେ କର ଭର ହେ। ତ ଏଇଠି କ'ଣ କୁହାଯାଉଛି ନା, ଇନ୍ଦ୍ରପଦ ଦାତା ସ୍ୱୟଂ ପ୍ରଭୁ ରାଜାଧିରାଜ ପରି ବ୍ରାହ୍ମଣମାନଙ୍କ ଉପରେ ହାତ ଭାରା ଦେଇକି ସେଠାରେ ବିଜେ କଲେ। ପୁଣି କ'ଣ କୁହାଯାଉଛି ନା, ଢାଳନ୍ତି ଚାମର ଶ୍ୱେତ ଛତ୍ର ଟେକା ତହିଁ କ୍ଷୀର ସାଗର ଲହରୀ ଭ୍ରମ ଉପୁଯାଇ ହେ। ତ ଏଇଠି କ'ଣ ନା, ସେଇଠି ଶ୍ୱେତ ଛତ୍ର ଟେକା ହେଇଛି ଆଉ ଯେଉଁ ବ୍ରାହ୍ମଣମାନେ ରହିଛନ୍ତି ସେମାନେ ଚାମର ଢାଳୁଛନ୍ତି, ଠିକ୍। ତେବେ ଏଇ ଶ୍ୱେତ ଚାମର ପକେଇଲା ବେଳକୁ ତାହା କ'ଣ କ୍ଷୀର ସମୁଦ୍ରର ଲହଡ଼ି ଉଠିଲା ଭଳିଆ ଦେଖାଯାଉଛି। ପୁଣି କ'ଣ କୁହାଯାଉଛି ନା, ଗହଳ ହୋଇନ କଳା ଛତ୍ର ଶୋଭା ଦିଶି ତୁଙ୍ଗ ଶିଖରୀ ପରେ କି ଜଳଦ ଆକର୍ଷି ହେ ବୋଲି ସେ କହୁଛନ୍ତି। ତ ଏଇଠି ଯେଉଁ ଲୋକ ଗହଳି ଅଛି, ସେଇ ଲୋକ ଗହଳି ହେତୁ ଏଇ ଯେଉଁ କଳା ଛତା ସେଇଟା ଉଚ୍ଚ ପର୍ବତ ବା ଉଚ୍ଚା ଟିକେ ପର୍ବତ ଉପରେ କ'ଣ ହେଲା ଭଳି ନା ମେଘ ଘୋଟିଗଲା ଭଳିଆ ଦେଖାଯାଇଛି ବୋଲି ସେ କହୁଛନ୍ତି। ତୁଙ୍ଗ ଶିଖରୀ ପତାକା ବ୍ୟାଜଟି ତେଜେ ଶୂନ୍ୟ ନିରଧାର ସ୍ୱେଦ ଛଳେ କରେ ନର ତନୁ ଜର ଜର ହେ। ପୁଣି ସେ କ'ଣ କହୁଛନ୍ତି ନା, ପତାକା ଛଳରେ ଶୂନ୍ୟରେ ସେଇ ମେଘ କ'ଣ କରୁଛି ନା ଜଳଧାର ତ୍ୟାଗ କରିଛି। ଆଉ ଯେତେବେଳେ ଲୋକ ଗହଳି ଅଛନ୍ତି, ସେମାନଙ୍କର ସ୍ୱେଦ ଉପୁଜୁଛି ବା ଝାଳ ହେଉଛି, ତ ସେଇ ଝାଳ ଛଳରେ ଲୋକମାନଙ୍କର ଶରୀରକୁ ସିଏ ଓଦା କରିଦେଉଛି ବୋଲି କହୁଛନ୍ତି। ପୁଣି ଦେଖ ପରପଦରେ କ'ଣ କୁହାହେଇଛି ନା, ଚଞ୍ଚଳା ଖେଳା ଚଳିବା ଖଦି ପୀତବାସ ତସ୍ମିତ ଦୁର୍ଯ୍ୟତାତକ ଜଳପାନେ ତୋଷ ହେ। ତ ସେ କ'ଣ କହୁଛନ୍ତି ନା, ଜଗନ୍ନାଥ ଯେତେବେଳେ ବିଜେ କରିଛନ୍ତି ସେତେବେଳେ କ'ଣ ସେ ହଳଦିଆ ଲୁଗା ପିନ୍ଧିଛନ୍ତି। ତ ସେଇ ହଳଦିଆ ଲୁଗା ପିନ୍ଧିବା କାରଣରୁ ଯେଉଁ ହଳଦିଆ ଲୁଗାଟା ରହିଛି ସେଇଟା ହଲିକି ମେଘରେ ବିଜୁଳି ଖେଳିଗଲା ଭଳିଆ ଦେଖାଯାଉଛି। ପୁଣି ତୃଷାର୍ତ୍ତ ଚାତକ ପକ୍ଷୀ ଯେମିତି ମେଘକୁ ଅପେକ୍ଷା କରିଥାଏ ଆଉ ସେଇ ମେଘର ଜଳପାନ କରିକି କ'ଣ ହେଇଯାଏ, ଖୁସି ହେଇଯାଏ, ସେମିତି ହିଁ ଜଗନ୍ନାଥଙ୍କର ଯେଉଁ ପାଦ ଅମୃତ ବା ଚରଣାମୃତ ରହିଛି ବା ପାଦୋଦକ ରହିଛି, ତାକୁ ପାନ କରିକି ବ୍ରାହ୍ମଣମାନେ ମଧ୍ୟ ସନ୍ତୁଷ୍ଟ ହେଉଛନ୍ତି। ଏ ପ୍ରମାଣ ବରହୀନ ପୁଚ୍ଛ ତେଣୁ ଚଳି ନିଶାଣ ମଣ୍ଡୁକ ନାଦେ ଦିଗନ୍ତ ଉଛୁଳି ଯେ। ତ କ'ଣ ନା ଏଇଭଳି ଭାବରେ ବର୍ଷା କାଳ ପ୍ରମାଣିତ ହେବା କାରଣରୁ ବର୍ଷାର ବିଭିନ୍ନ ଲକ୍ଷଣ ଦେଖାଗଲା। ଉଚ୍ଚ ଶୀର୍ଷରେ ମେଘ ଉଠିଛି, ପୁଣି ସ୍ୱେଦ ଛଳରେ ବର୍ଷା ଜଳ ବି ପଡ଼ିଛି। ତ ଏଇଭଳିଆ ଗୋଟେ ବର୍ଷା ହେଉଥିବା ପ୍ରମାଣ ହେଲା। ତ ପ୍ରମାଣିତ ହେବାରୁ ମୟୂରମାନେ କ'ଣ କଲେ ନା ଅଧିକ ପରିମାଣରେ ପୁଚ୍ଛ ତ୍ୟାଗ କଲେ। ପୁଣି ଦେଖ କ'ଣ କୁହାଯାଉଛି ପରବର୍ତ୍ତୀରେ, ପ୍ରଭୁ ଚଳନ ଶବଦ ଜନିତ ସ୍ଥନିତ ପୁଷ୍ପାଞ୍ଜଳି ବଳାବଳି ଉଡ଼ି ଖସେ ସତ ହେ। ତ ଏଇଠି କ'ଣ ନା ମହାପ୍ରଭୁଙ୍କ ଚଳନ ହେଉଥିବା ଶବ୍ଦଟା କେଉଁ ଭଳି ଦେଖାଯାଉଛି? ମେଘ ଗର୍ଜନ ଏବଂ ପୁଷ୍ପାଞ୍ଜଳି, ଯେଉଁ ଲୋକମାନେ ପୁଷ୍ପାଞ୍ଜଳି ଦିଅନ୍ତି, ତ ସେଇ ଯେଉଁ ପୁଷ୍ପାଞ୍ଜଳି ଯେମିତି ମେଘୁଆ ଆକାଶରେ ବକପଙ୍କ୍ତି ଉଡ଼ିକି ଯାଆନ୍ତି, ବକ ଗୁଡ଼ାକ ଧାଡ଼ି ଧାଡ଼ି ହେଇକି ଉଡ଼ିଥାନ୍ତି, ଦେଖିଥିବ ତମେ ମେଘୁଆ ଆକାଶରେ, ସେଇ ଉଡ଼ୁଛନ୍ତି ବୋଲି ସିଏ ତୁଳନା କରିଛନ୍ତି। ଏମନ୍ତେ ସ୍ନାନ ମଣ୍ଡପେ ସିଂହାସନ ପରେ ବିଜେ ମହାପ୍ରଭୁ ଘେନି ଭଗ୍ନୀ ସହୋଦର ହେ। ପୁଣି ସେ କ'ଣ କରୁଛନ୍ତି ନା ଏଇଭଳି ଭାବରେ ସେଇ ସ୍ନାନ ମଣ୍ଡପରେ ମହାପ୍ରଭୁ କ'ଣ କରିଛନ୍ତି ନା ଭାଇ ଭଉଣୀଙ୍କୁ ଘେନିକି ସିଂହାସନରେ ବିଜେ ହେଇଛନ୍ତି। ପୁଣି ନାଗ ନର କିନ୍ନର ଗନ୍ଧର୍ବ ଅଛନ୍ତି ଚାହିଁ ଅନେକ କନକ ଘଟେ ପୂର୍ଣ୍ଣ କରି ତହିଁ ହେ। ତ ସ୍ନାନ ଉତ୍ସବ, ଜଗନ୍ନାଥଙ୍କୁ ସ୍ନାନ କରାଇବା ପାଇଁ କ'ଣ ନା ସ୍ୱର୍ଣ୍ଣ କଳସମାନ ପୂର୍ଣ୍ଣ କରିକି ନାଗ, ନର, କିନ୍ନର, ଗନ୍ଧର୍ବ ଇତ୍ୟାଦି ଚାହିଁକି ରହିଛନ୍ତି। ପୁଣି ଢାଳିଲେ ଭୂସୁରେ ନୀର ଶ୍ରୀମୁଖ ମଣ୍ଡଳେ ଧାରାମାନ ପତନ ହୋଇଲା ମହୋଜ୍ୱଳେ ହେ। ତ ଯେତେବେଳେ ଭୂସୁରେ, ଭୂସୁରେ ଅର୍ଥାତ୍ ଭୂର ଦେବତା ଅର୍ଥାତ୍ ବ୍ରାହ୍ମଣଙ୍କୁ ଏଇଠି କୁହାଯାଉଛି। ତ ସେଇ ଯେଉଁ ବ୍ରାହ୍ମଣମାନେ ରହିଲେ ସେମାନେ କ'ଣ କରିଛନ୍ତି ନା ଶ୍ରୀମୁଖ ମଣ୍ଡଳରେ ଜଗନ୍ନାଥଙ୍କର କ'ଣ କଲେ ନା ନୀର ବା ଜଳ ଢାଳିଲେ। ତା ଦ୍ୱାରା କ'ଣ ଧାରା ବହିବା ଆରମ୍ଭ ହେଲା, ଯାହାକି ମହା ଉଜ୍ଜଳ ହେଇକି ବା ଅତ୍ୟନ୍ତ ଉଜ୍ଜଳ ଧାରାମାନ ବହିବା ଆରମ୍ଭ ହେଲା। କିମେରୁ ହୀରା ମାରାଗ ହେମ ଶୃଙ୍ଗ ଆସି, ଜାହ୍ନବୀ ଯମୁନା ହରି ତାଳ ଧାରା ଆସିଛେ। ତ ଏଇଠି କ'ଣ କୁହାଯାଉଛି ନା ଯେଉଁ ବଳରାମ, ଜଗନ୍ନାଥ ଆଉ ସୁଭଦ୍ରାଙ୍କ ଶରୀରରୁ ଜଳଧାରାମାନ ବହିଲା, ଆଉ ମେରୁ ପର୍ବତର ହୀରା ମାରାଗ ଆଉ ସୁବର୍ଣ୍ଣ ଶୃଙ୍ଗମାନଙ୍କରୁ କ୍ରମେ ଗଙ୍ଗା, ଯମୁନା ଆଉ ଯେଉଁ ହରିତାଳ ଧାରା ଖସିଲା ଭଳିଆ ଜଣାଗଲା ବୋଲି କୁହାଯାଉଛି। ତ ଏଇଠି ଜଗନ୍ନାଥ ବଳରାମକୁ କ'ଣ କରାହେଇଛି? ମେରୁର ହୀରା ଶୃଙ୍ଗ ସହିତ ଆଉ ଯାହା ଦେହରୁ କି ଗଙ୍ଗା ଧାରା ବହୁଛି ବୋଲି କୁହାଯାଇଛି, କାହିଁକିନା ତାଙ୍କର ବର୍ଣ୍ଣ ଶ୍ୱେତ, ସେଇ କଥା କୁହାଯାଇଛି। ପୁଣି ଜଗନ୍ନାଥଙ୍କ ଦେହକୁ ମାରାଗ ସହିତ ତୁଳନା କରାହେଇଛି ଆଉ ସେଥିରୁ ଯମୁନା ଧାର ବହିଛି ବୋଲି କୁହାଯାଉଛି। ତ ଯମୁନାର ରଙ୍ଗ କଳା ଆମେ ସମସ୍ତେ ଜାଣନ୍ତି, ତ ସେଇ ଅନୁଯାୟୀ କୁହାହେଉଛି ଯେ କ'ଣ ନା ଯମୁନା ଧାର ବହିଯାଇଛି। ସେମିତି ସୁଭଦ୍ରାଙ୍କ ଦେହଟାକୁ ସୁବର୍ଣ୍ଣ ଶୃଙ୍ଗ ସହିତ ତୁଳନା କରାହେଇଛି ଆଉ ସେଥିରୁ ହରିତାଳ ଧାରା ବହିବା ଆରମ୍ଭ ହୋଇଛି। ଲେପନ ଚନ୍ଦନ ଖସି ଦିଶିଲା ଏମନ୍ତ, ସେ ତିନି ଶୃଙ୍ଗୁକି ଜାତ ତରଳ ରଜତ ହେ। ତ ତାଙ୍କ ଦେହରେ ଯେଉଁ ଚନ୍ଦନ ଲେପା ହେଇଥିଲା, ତ ଆମେ ସମସ୍ତେ ଜାଣିଛନ୍ତି ଚନ୍ଦନ କର୍ପୂର ଲେପନ କରାଯାଏ, ଆଉ ସେଇ କର୍ପୂର ଯେତେବେଳେ ବହିଯାଏ ତା ଉପରେ ଗୋଟେ କ'ଣ ନା ଗୋଟେ ଚକଚକ ଜରିର ଗୋଟେ ପରସ୍ତ ଆସିଯାଏ। ତ ସେଇ ଲେପିତ ଚନ୍ଦନଟା ଯେତେବେଳେ ବହିଲା, ତରଳ ରୂପା ସମ ଭ୍ରମ ଉପୁଜେଇଲା। ଦେଖିଲେ ଆଖିର ଦରିଦ୍ରତା ନ ରଖିଲା, ମନ ହିଁ ଦୁଃସହ ଦୁଃଖ ମାନ ଉପେକ୍ଷିଲା ହେ। ତ ଏଠି କ'ଣ କହୁଛନ୍ତି ନା ତାକୁ ଦେଖିବା ଆଖିର କ'ଣ ରହିଲାନି, ଦୁଃଖ ମାନ ସବୁ ପଳେଇଲା, ଆଉ ସେଥିରେ କୌଣସି ପ୍ରକାରେ ଦରିଦ୍ର ରହିଲାନି ଏବଂ ମନର ଯେଉଁ ଦୁଃସହତା ରହିଛି ସେଇ ଦୁଃଖ ମାନ ଉପେକ୍ଷିତ ହେଇଗଲା। ହରିଚନ୍ଦନ ସଙ୍ଗରୁ ସେହି ବୋଲି ଘେନି, ବିଚାରିଲେ ଦେବେ ଏତ ବାଞ୍ଚା ବରଦାନୀ ହେ। ତ ଏଠି ପୁଣି କ'ଣ କୁହାଯାଉଛି ନା ହରି ଅର୍ଥାତ୍ ଜଗନ୍ନାଥ ଚନ୍ଦନ ସଙ୍ଗରୁ, ହରିଚନ୍ଦନ ଅର୍ଥାତ୍ କଳ୍ପତାରୁ ହେଲେ, ଏହା ଆମ୍ଭେ ମନରେ ଘେନୁଅଛୁ। ଅତଏବ ଯଦି ଆମେ ଦେଖିବା ତାହେଲେ ସିଏ ବାଞ୍ଛା ବର ପ୍ରଦାନ କରିବେ ବୋଲି କୁହାଯାଇଛି। ପୁଣି ସବୁ ରୂପେ ଏ ଉପମା ଉତ୍ତମ ସମ୍ଭବେ, ବିରାଜିତ ଭୁଜ ଶାଖା ଅଧର ପଲ୍ଲବେ ହେ। ପୁଣି କ'ଣ କୁହାଯାଉଛି? ଭକ୍ତି ମୁକ୍ତି ଫଳ ଅଛି ନ ଦେଖନ୍ତି କେହି, ସ୍ୱଭାବରେ ବ୍ରହ୍ମଦାରୁ ବ୍ୟସ୍ତ ପଦେ ରହି ହେ। ତ ଏଇଠି କ'ଣ କୁହାଯାଉଛି ନା ଏଇ ଯେଉଁ ଦାରୁ ବ୍ରହ୍ମ ଜଗନ୍ନାଥ, ବିପରୀତ ପଦ ଯଦି ଆମେ ଦେଖିବା ତାହେଲେ ବ୍ରହ୍ମଦାରୁ ଅର୍ଥାତ୍ କଳ୍ପତରୁ ଅଟନ୍ତି। ଏଇ ଉପମା ସବୁ ଅପେକ୍ଷା ଉତ୍ତମ ଜଣାଯାଉଛି ବୋଲି କୁହାଯାଉଛି। ଆଉ ତାଙ୍କର ଯେଉଁ ଭୁଜମାନ ତାକୁ ଶାଖା ରୂପରେ ବିରାଜିତ ହେଇଛି ବୋଲି କୁହାଯାଉଛି। ଅଧରଟା ନୂତନ ପଲ୍ଲବିତ ବା ନୂତନ ପ୍ରସ୍ଫୁଟିତ ପୁତ୍ର ରୂପରେ, ଭକ୍ତି ଆଉ ମୁକ୍ତି ଦୁଇଟା ଫଳ ବୋଲି ଏଇଠି ଅଛି ବୋଲି କୁହାଯାଉଛି, କିନ୍ତୁ ତାହାକୁ କେହି ଦେଖିପାରନ୍ତି ନାହିଁ ବୋଲି କୁହାଯାଇଛି। ଆଉ କଳ୍ପତରୁ ଫଳ ମଧ୍ୟ କ'ଣ ହୁଏନି, ଦେଖା ଯାଏନି ବୋଲି ଆମେ କହିପାରିବା। ସେମିତି ପୁଣି ଦେଖ ଆମେ କ'ଣ କୁହାଯାଉଛି ଏଇଠି ଆମକୁ ନା ସୁରଭିର ସ୍ନାନ ସେନା ପଟା ବଳକଳ, ଯାହା ପଦେ ସତା ଢଳ ଢଳ ଗଙ୍ଗା ଜଳ ହେ। ତ ସେମିତି ହିଁ ପୁଣି କ'ଣ କୁହାଯାଉଛି ନା ଏଇ ଯେଉଁ କଳ୍ପବୃକ୍ଷ ସୁରଭି ଅର୍ଥାତ୍ କାମଧେନୁମାନଙ୍କର ଆଶ୍ରୟ ସ୍ଥାନ। ପୁଣି ଆର ଯେଉଁ ବଳକଳା ଅର୍ଥାତ୍ ଯେଉଁ ବକଳ ବୋଲି ଆମେ କୁହନ୍ତି, ସେଇ ବଳକଳ ବୃତ୍ତ ଏବଂ ତାର ଯେଉଁ ପାଦ ପ୍ରଦେଶରେ ସ୍ୱଗଙ୍ଗା ସର୍ବଦା ପ୍ରବାହିତ, ସେଇ ପ୍ରଭୁ ମଧ୍ୟ କ'ଣ ସୁରଭି ଅର୍ଥାତ୍ ସୁଗନ୍ଧର ଆଶ୍ରୟ ସ୍ଥାନ। ସେମିତି ହିଁ ତାଙ୍କର ଯେଉଁ ସେନାପଟା, ଯେଉଁଟାକି କାଠ ଗୋଟେ ଲାଗିଥାଏ ମୂର୍ତ୍ତିରେ ତାଙ୍କର ବା ଯେଉଁ ଦାରୁରେ, ସେଇ କାଠ ବିଶେଷ ଦ୍ୱାରା ଆବୃତ ହେଇଛନ୍ତି ସିଏ। ଏବଂ ୟାଙ୍କର ଯେଉଁ ନଖ କୋଣ ରହିଛି ସେଥିରେ କ'ଣ ଗଙ୍ଗା ବିରାଜିତ, ଆମେ ସମସ୍ତେ ଜାଣନ୍ତି। ସେଇ ଗଙ୍ଗା ସବୁବେଳେ ରହିକି ଢଳ ଢଳ ହେଉଛନ୍ତି। ତେଣୁ ସିଏ ସ୍ୱୟଂ କଳ୍ପବୃକ୍ଷ। ତେଣୁ ବାଞ୍ଛା ପ୍ରକାର ମାନେ ଯାହା ବାଞ୍ଛା କରୁଛନ୍ତି ବା ଯାହା ବାଞ୍ଛା ବର ତାହା ପ୍ରଦାନ କରିବେ ବୋଲି କହିଛନ୍ତି କବି। ପୁଣି ଭାଗ୍ୟରୁ ଏ ଉପମା କାରକ ମୁଁ ଯେ ହେଲି, ପୁଲକିତ ଶରୀରେ ହରିରେ ସ୍ତୁତି କଲି ହେ। ତ ମୋର ଭାଗ୍ୟ ବଳରୁ ବା ମୋର ଭାଗ୍ୟ କାରଣରୁ ମୁଁ ଏଇ ଯେଉଁ ସୁନ୍ଦର ଚରିତ୍ର ବା ଚିତ୍ର ରହିଲା ତାର ଉପମାକାରକ ହେଲି, ଆଉ ପୁଲକିତର ଶରୀରରେ, ରୋମାଞ୍ଚିତ ଶରୀରରେ ହରିଙ୍କର ସ୍ତୁତି କଲି ବୋଲି କବି କହିଛନ୍ତି। ମହିମା ଅନନ୍ତ ପ୍ରଭୁ ମହିମା ଅନନ୍ତ, ମନୋହାରୀ ସହୋଦର ହୋଇ ଯାର ଖ୍ୟାତ ହେ। ତ ଏଇଠି କ'ଣ ନା କବି ମାନେ ଜଗନ୍ନାଥଙ୍କର ମହିମାର ସୀମା ନାହିଁ ବୋଲି କବି କହୁଛନ୍ତି। ପୁଣି ଅନନ୍ତ କଥା କୁହାଯାଉଛି, ତ ଶେଷଦେବ ଯିଏକି ଆପଣଙ୍କର ଭାଇ ଭାବରେ ଖ୍ୟାତ ହେଇଛନ୍ତି ବୋଲି ସେ କହୁଛନ୍ତି। ପୁଣି ପରବର୍ତ୍ତୀ ପଦରେ କ'ଣ ନା ଅରିଦରି କର ବିଭୋ ଅରିଦରି କର, ଯୁଗେ ଯୁଗେ ଧର ନାନା ବିଧ ଅବତାର ହେ। ତ ଏଇଠି ପୁଣି କ'ଣ କହୁଛି ନା ହେ ପ୍ରଭୁ, ଆପଣ ହେଉଛନ୍ତି କ'ଣ ନା ଅରି ଅର୍ଥାତ୍ ଚକ୍ର, ଦର ଅର୍ଥାତ୍ ଶଙ୍ଖ, ଏଇ ଦୁଇଙ୍କୁ ହସ୍ତରେ ଘେନିଛନ୍ତି। ଅରି ଦରି କର, କର ମାନେ ହାତ, ତ ଅରି ଆଉ ଦରିକୁ ତମେ କରରେ ଧରିଛ ବା ଘେନିଛ। ଏବଂ ଅରି ଦର କର ଅର୍ଥାତ୍ ଶତ୍ରୁକୁ ଭୟ ଦିଅ ତମେ ବୋଲି ସେ କହୁଛନ୍ତି, ବା ଶତ୍ରୁ ଭୟକାରକ ଅଟ ତୁମେ।
ଯୁଗେ ଯୁଗେ ନାନା ପ୍ରକାରର ଅବତାର ଧରିଛ ବୋଲି ସେ କହୁଛନ୍ତି। ବିଭୀଷଣ ଅଘ ବିଭୀଷଣ ଅଘହର, ସ୍ନାନ କରି ଦେଲ ଲଙ୍କା ନିଜ କଳେ ବରହେ। ତ ବିଭୀଷଣ ପାପ ନାଶିଛନ୍ତି ଆଉ ତାହାକୁ ଲଙ୍କାରେ ସ୍ଥାନ ଦେଇଛନ୍ତି। ପୁଣି ଅତି ଭୀଷଣ ଅଘାସୁରକୁ ବଧ କରିକି ସାଯୁଜ୍ୟ ରୂପକ ମୁକ୍ତି ପ୍ରଦାନ କରିଛନ୍ତି, ସିଏ ଆପଣଙ୍କ ଦେହରେ ମିଶି ଯାଇଛି। ତେବେ ଏଇଠି ବିଭୀଷଣ ଆମେ ସମସ୍ତେ ଜାଣିଛନ୍ତି ଆଉ ଅଘା ଅସୁର କଥା ମଧ୍ୟ ଆମେ ସମସ୍ତେ ଜାଣିଛନ୍ତି। ତେବେ ଏଇଠି ତମମାନଙ୍କ ପାଇଁ ମୋର ଗୋଟେ ପ୍ରଶ୍ନ ରହିଲା ବୋଲି, ଏଇ ଯେଉଁ ମୁକ୍ତିର ଚାରି ପ୍ରକାର ସମ୍ପର୍କରେ କୁହାହେଇଛି ସେଗୁଡ଼ାକ କ'ଣ? ଯଦି ତମମାନେ ଜାଣିଛ ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଅ। ତେବେ ପରବର୍ତ୍ତୀ ପଦରେ ଦେଖ କ'ଣ କୁହାହେଇଛି। ତେବେ ଭବ ବିରଞ୍ଚି ପୂଜିତ ହେ ଭବ ବିରଞ୍ଚି, ସୂଚି କବଳକ ସଦା ନନ୍ଦ ସଦା ସୂଚି ହେ ବୋଲି କୁହାହେଉଛି। ତ ଆପଣ ହେଉଛନ୍ତି ହର ଓ ବ୍ରହ୍ମାଙ୍କର ପୂଜିତ ଏବଂ ସଂସାରର କର୍ତ୍ତା। ତେବେ ଆପଣ ଅଗ୍ନିକୁ ଗ୍ରାସ କରିଅଛନ୍ତି ଏବଂ ସର୍ବ ପବିତ୍ର ଅଟନ୍ତି ମଧ୍ୟ। ଠିକ୍ ଅଛି। ତେବେ ଏଇଠି ଭବ ବିରଞ୍ଚି ବୋଲି କାହାକୁ କୁହାହେଇଛି ନା ହର, ବ୍ରହ୍ମା ଆଉ ସଂସାରକର୍ତ୍ତାଙ୍କୁ କୁହାହେଇଛି। ପୁଣି ଦେଖ ସେ କହୁଛନ୍ତି ଯେ ରଚିବି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଚରିତ, ସୁଜାତି ସୁମନା ପରି ହୋଇବ ଏ ଗୀତ ହେ। ହେ ପ୍ରଭୁ, ମୁଁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଚରିତ ରଚନା କରିବି ଏବଂ ଏଇ ଗୀତଟି କେଉଁ ଭଳି ହେବ ନା ଉତ୍ତମ ଜାଇ ଫୁଲ ଭଳି ହେବ ବୋଲି ସେ କହିଛନ୍ତି। ପୁଣି ପରବର୍ତ୍ତୀ ପଦରେ କୁହାହେଉଛି, ସୁରଭିରେ ମୋହିତ ମାନସ ହେବେ ଦିବ୍ୟ, ଗୁଣବନ୍ତେ ହୃଦୟ ମାଳା କରିଣ ଧରିବେ ହେ। ତ କ'ଣ କହୁଛନ୍ତି ନା ୟାର ଯେଉଁ ସୁରଭି, ସୁରଭି ଅର୍ଥାତ୍ ସୁଗନ୍ଧ, ତ ଏଇ ସୁଗନ୍ଧରେ ଯିଏ ଉତ୍ତମ ଜନ ବା ଯିଏ ପଣ୍ଡିତ ଜନ ସେଇମାନଙ୍କର ମନମୁଗ୍ଧ ହେବ ଏବଂ ଗୁଣୀ ଲୋକମାନେ ୟାକୁ ମାଳା କରିକି ହୃଦୟରେ ଧାରଣ କରିବେ। ରସିକ ଭ୍ରମରେ ହେବେ ରସ ଘେନି ବସ, ନିର୍ଗୁଣେ ଘେନିଲେ ନ ଘେନିଲେ ଅଛି କିସ ହେ। ଅର୍ଥାତ୍ ଯେଉଁମାନେ ରସିକ ଅଟନ୍ତି ସେଇମାନେ ଭ୍ରମଣ ଭଳି ହିଁ ଏହି ଫୁଲରୁ ରସ ଗ୍ରହଣ କରିବେ, କାହିଁକିନା ସିଏ ଜାଇ ଫୁଲ ବୋଲି କହିଛନ୍ତି ତାକୁ, ତ ସେଇ ଫୁଲରୁ ଗ୍ରହଣ କରିବେ ରସକୁ। ଆଉ ନିର୍ଗୁଣମାନେ ଯେଉଁମାନେ ଅଛନ୍ତି ବା ମୂର୍ଖମାନେ ଯେଉଁମାନେ ଅଛନ୍ତି, ତ ସେଇ ମୂର୍ଖମାନେ ତାକୁ ଘେନିଲେ ଅର୍ଥାତ୍ ଗ୍ରହଣ କଲେ ବା ନ କଲେ କୌଣସି ପାର୍ଥକ୍ୟ ନାହିଁ ବୋଲି ସେ କହୁଛନ୍ତି। କବି ଉପ ଇନ୍ଦ୍ର ତବ କୃପାରୁ ହୋଇଛି, ଏତେ ମନୋରଥ ସାଥେ କି ସଂଶୟ ଅଛି। ତ ଉପେନ୍ଦ୍ର ଆପଣଙ୍କ କୃପାରୁ କବି ହେଇଛି, ତେବେ ଆପଣଙ୍କ କୃପାରୁ ତାର ଏହି ମନୋରଥ ପୂର୍ଣ୍ଣ ହେବ, ଏଥିରେ ବା କ'ଣ ସଂଶୟ ଅଛି ବୋଲି କବି କହିଛନ୍ତି। ତେବେ ଏତିକି ବିଷୟ ପିଲେ ଆମର ପ୍ରଥମ ଛନ୍ଦର, ଯେଉଁଥିରେ କି ଆମେ କ'ଣ ଦେଖିଲେ ମଙ୍ଗଳାଚରଣ, ଯେଉଁଥିରେ ଶ୍ରୀକ୍ଷେତ୍ରର ମହିମା କହିଛନ୍ତି, ପୁଣି ଜଗନ୍ନାଥଙ୍କର ସମ୍ପର୍କରେ ବା ଜଗନ୍ନାଥଙ୍କୁ ପୂଜା କରିଛନ୍ତି ଏଇଠି ବା ମଙ୍ଗଳାଚରଣରେ। ପୁଣି ଏଥିରେ ସେ କ'ଣ ସାଧୁସ୍ତୁତି ଖଳ ନିନ୍ଦା କରିଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ପିଲେ ଏଇଠି ଜଗନ୍ନାଥଙ୍କର ଜ୍ୟେଷ୍ଠ ପୂର୍ଣ୍ଣିମା, ସ୍ନାନ ଯାତ୍ରା, ଏଇସବୁ ବିଷୟ ଗୁଡ଼ାକର ଅବତାରଣା କରାହେଇଛି, ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ। ନିଶ୍ଚୟ ମନେ ରଖ। ଆଉ ପ୍ରତି ଧାଡ଼ିରୁ ଏଥିରେ ପ୍ରଶ୍ନ ତିଆରି ହେଇପାରେ, ସେଥିପାଇଁ ସବୁ ଅର୍ଥ ସହିତ ମନେ ରଖିବା ପାଇଁ ନିଶ୍ଚୟ ଚେଷ୍ଟା କର। ତେବେ ଆଜିର ଆଲୋଚନା ଏତିକି। ନେକ୍ସଟ କ୍ଲାସ୍ରେ ଆମେ ଷଷ୍ଠ ଛାନ୍ଦ ସମ୍ପର୍କରେ ଆଲୋଚନା କରିବା। ଆଲୋଚନାଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଅ ଏବଂ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।